ସାର୍, ନିବେଶ ସେଥିରୁ ମୋଟା ଅଙ୍କର ରୋଜଗାର କରିବାର ଇଚ୍ଛା ସମସ୍ତଙ୍କର, କିନ୍ତୁ ସେ ୱେଲ୍ଥ କ୍ରିଏସନର ସିକ୍ରେଟ୍ ସମସ୍ତେ ଜାଣନ୍ତି ନାହିଁ। ସେ ସିକ୍ରେଟ୍ ମନ୍ତ୍ରା କିଛି ଆପଣ ଦର୍ଶକମାନଙ୍କୁ ପରାମର୍ଶରେ ଦେବେ କି?
ନମସ୍କାର ସବୁ ଦର୍ଶକମାନଙ୍କୁ। ମୋତେ ଲାଗୁଛି କି ଆଜିକା ଡେଟ୍ରେ ଯେତେ ଲୋକ ସବୁ ଅର୍ଣ୍ଣିଂ କରିଛନ୍ତି, ଫାଇନାନ୍ସିଆଲ ଫ୍ରିଡମ୍ ସମସ୍ତଙ୍କ ମାଇଣ୍ଡରେ ଅଛି। କିନ୍ତୁ ଇମ୍ପର୍ଟାଣ୍ଟ ହେଲା ଏଇ ଯେଉଁ ଫାଇନାନ୍ସିଆଲ ଫ୍ରିଡମ୍ ଲୋକମାନେ ଚାହୁଁଛନ୍ତି କି ମୁଁ ଗୋଟେ ଏଜ୍ ପରେ କମ୍ପଲସରି ପଇସା ପାଇଁ କାମ କରିବିନି, ତା ପାଇଁ ପ୍ରପର ପ୍ଲାନିଂ ଦରକାର। ତ ମୋତେ ଲାଗୁଛି ତାର ସବୁଠୁ ବଡ଼ ଫାଉଣ୍ଡେସନ୍ ହେଲା ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ଆକ୍ଟିଭ ଇନକମ୍ ଅଛି, ଆକ୍ଟିଭ ଇନକମ୍ରୁ ଆପଣ କେମିତି ପ୍ୟାସିଭ୍ ଇନକମ୍ କ୍ରିଏଟ୍ କରିବେ, ତାର ଗୋଟେ ଷ୍ଟ୍ରାଟେଜି ବିଲ୍ଡଅପ୍ କରିବାକୁ ପଡ଼ିବ। ତ ଆଜିକା ଡେଟ୍ରେ ଭାବନ୍ତୁ ମୁଁ ଗୋଟେ ଜବ୍ କରୁଛି, ମୁଁ ଗୋଟେ ସାଲାରୀ ପାଉଛି, ସେ ସାଲାରୀରୁ ମୁଁ କେମିତି କ'ଣ ପଇସା ସେଭ୍ କରିକି ଅଲଗା ଅଲଗା ଜାଗାରେ ଆଲୋକେଟ୍ କରିବି। ସୋ ସେଇ ଯେଉଁ ପଇସାଟା ମୁଁ ସେଭ୍ କଲି, ସେଇଟା କେମିତି ମୋର ଗୋଟେ ଇନକମ୍ ଜେନେରେଟ୍ କରିବ, ତାର ଗୋଟେ ରୋଡ୍ ମ୍ୟାପ୍ କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଆଜିକା ଡେଟ୍ରେ। ମୋତେ ଲାଗୁଛି କି ଇନ୍ କେସ୍ ଆମ ଦର୍ଶକ ବନ୍ଧୁ ସେ ପ୍ରୋସେସଟା ବୁଝିଗଲେ, ତାଙ୍କର ଫାଇନାନ୍ସିଆଲ ପ୍ଲାନିଂ ବି ଭଲ ହେବ ଆଉ ତାଙ୍କର ଲାଇଫରେ ଫାଇନାନ୍ସିଆଲ ଫ୍ରିଡମ୍ ବି ଆଚିଭ୍ ହେଇପାରିବ।
ଆଜ୍ଞା ଶ୍ରୀଯୁକ୍ତ ବାଣ୍ଠିଆ, କିନ୍ତୁ ନିବେଶରୁ ରୋଜଗାର କରିବା ପାଇଁ ଜଣେ ମେଣ୍ଟାଲି କେମିତି ପ୍ରସ୍ତୁତ ହେବ?
ମୋତେ ଲାଗୁଛି କି ଜଣଙ୍କର ଆଜିକା ଡେଟ୍ରେ ଯେତେ ଲୋକମାନେ ପଚାରନ୍ତି କି ସାର୍, କେମିତି ଆମେ ଏ ପର୍ଟିକୁଲାର ଷ୍ଟେପ୍ଟାକୁ ଆଗେ ଯିବା, ମୋତେ ଲାଗୁଛି କି ଆମର ଯେଉଁ ସାଇକୋଲୋଜି ଅଫ୍ ମନିକୁ ଅଛି, ଆମେ ପଇସା ବିଷୟରେ ଆମର କ'ଣ ଚିନ୍ତାଧାରା ଅଛି, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଯେଉଁ ଲୋକଙ୍କର ମାଇଣ୍ଡସେଟ୍ ମନି ଓରିଏଣ୍ଟେଡ୍ ପ୍ରପର ନାହିଁ, ତାଙ୍କର ଯେଉଁ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବା ଟିକେ ଟାଇମ୍ ଲାଗିପାରେ। ତ ମୁଁ ସଦାବେଳେ ସମସ୍ତଙ୍କୁ କୁହେ କି ଆପଣଙ୍କର ଯେଉଁ ଆଟିଟ୍ୟୁଡ୍ ଅଛି, ଆପଣଙ୍କର ଯେଉଁ ଥଟ୍ ପ୍ରୋସେସ୍ ଅଛି ମନିକୁ, ସେଇଟା ପଜିଟିଭ୍ ରଖନ୍ତୁ। ଲୋକମାନେ ବିଭିନ୍ନ ପ୍ରକାରର ଗୋଟେ ଗୋଟେ ପଞ୍ଚେସ୍ ଦିଅନ୍ତି କି ଧନଞ୍ଜୟ, ମନି କାଣ୍ଟ ବାଇ ହ୍ୟାପିନେସ୍, ପଇସାରୁ ଆମେ ଖୁସି କିଣିପାରିବାନି। ମୁଁ କହୁଛି ଆପଣ ସତ କହୁଛନ୍ତି, କିନ୍ତୁ ବିନା ପଇସାରେ ବି ଆପଣ କିଣିପାରିବେନି। ତ ଆପଣଙ୍କ ଯେଉଁ ଥଟ୍ ପ୍ରୋସେସ୍ ଅଛି ପଇସାକୁ ନେଇକି, ସେଇଟା ପ୍ରଥମେ ଡିଫାଇନ୍ କରିବା ଦରକାର। ତାପରେ ଆପଣ ଷ୍ଟେପ୍ ନେବେ କି କେମିତି ଯେଉଁ ପଇସା ଆପଣ ସେଭ୍ କରିଛନ୍ତି ତାକୁ ଆଲୋକେଟ୍ କରିବେ ଅଲଗା ଅଲଗା ଆସେଟ୍ କ୍ଲାସ୍ରେ।
ଶ୍ରୀଯୁକ୍ତ ବାଣ୍ଠିଆ, କିନ୍ତୁ ଇଏ ଯେଉଁ କହିପାରିବା ଯେ ନିବେଶରୁ ରୋଜଗାର ଏବଂ ଇଏ ଗୋଲ୍ ଆଚିଭ୍ କରିବା କିଛି କମ୍ ଲୋକ ହିଁ କରିପାରନ୍ତି। ଉଚିତ ବାଟରେ ନିବେଶ କରି ମୋଟା ଅଙ୍କର ଲାଭ କରି ସମସ୍ତଙ୍କ ଦ୍ୱାରା କାହିଁକି ହୁଏ ନାହିଁ ଏବଂ ତାହା ଭାବିକି ଅନେକ ଲୋକ ଡରିଯାଆନ୍ତି, ରିସ୍କ ଅଛି ବୋଧହୁଏ, ସେଇଥିପାଇଁ ଆମେ ପଶିବୁ ନାହିଁ।
Absolutely right. ମୋତେ ଲାଗୁଛି କି ବେଶୀ ଇନଭେଷ୍ଟର ମାନେ ୱେଲ୍ଥ କ୍ରିଏଟ୍ କରିପାରନ୍ତିନି, ତାର ତିନିଟା କାରଣ। ପ୍ରଥମ ହେଲା ସେ ତାଙ୍କର ଯେଉଁ ଇନକମ୍ ଆଉ ଏକ୍ସପେନ୍ସେସ୍, ତା ଭିତରେ ତାଙ୍କୁ ମ୍ୟାନେଜମେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ଆଗେ ଆମର ଫର୍ମୁଲା କ'ଣ ଥିଲା? ଇନକମ୍ ମାଇନସ୍ ଏକ୍ସପେନ୍ସେସ୍ ହେଲା ସେଭିଂ। କିନ୍ତୁ ଆଜିକା ଡେଟ୍ରେ ନୂଆ ଫର୍ମୁଲା ଅଛି, income minus saving is expenses. ତ ଆପଣ ଏହା ଭାବିବେ କି ମୁଁ ଆଗେ ପଇସା ଖର୍ଚ୍ଚ କଲା ପରେ ଯେଉଁଟା ପଇସା ବଞ୍ଚିବ, ସେ ପଇସାଟା କୋଉଠି ନିବେଶ କରିକି ମୋର ଗୋଟେ ଇନକମ୍ଟା ଜେନେରେଟ୍ ହେବ, ସେଇଟା କେବେ ହେଇପାରିବନି। କାହିଁକି ଆମର ଖର୍ଚ୍ଚ ଉପରେ ଆମେ କିଛି କଣ୍ଟ୍ରୋଲ ନାହିଁ। କିନ୍ତୁ ଆମର ପ୍ରଥମେ ଗୋଟେ ସେଭିଂ ପାର୍ଟଟା ସାଇଡ୍ କରିଦେଲୁ। ଫର ଏକ୍ଜାମ୍ପଲ, ଯିଏ ଜଣେ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି, ତାଙ୍କ ମାଇଣ୍ଡରେ ଗୋଟେ ରହିବା ଦରକାର କି ଆଟଲିଷ୍ଟ ₹30,000, 20ରୁ 30% ମୋର ସାଲାରୀର ସେଇଟା ମୁଁ ସାଇଡ୍ କରିଦେଇ ମୋ ଫ୍ୟୁଚର ପାଇଁ। କାହିଁକି ପଇସାର ଗୋଟେ ସିମ୍ପଲ ରୁଲ୍, ପଇସା କହୁଛି ତମେ ମୋତେ ଆଜି ବଞ୍ଚାଅ, ମୁଁ ତମକୁ କାଲି ବଞ୍ଚେଇବି। ତ ସବୁଠୁ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ହେଲା ଆପଣଙ୍କର ଇନକମ୍ ଏକ୍ସପେନ୍ସେସ୍ ମ୍ୟାଚିଂ। ସେକେଣ୍ଡ ହେଲା ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଲୋକମାନେ ତାଙ୍କର ଇନକମ୍ ଏକ୍ସପେନ୍ସେସ୍ର ରେକର୍ଡ ମେଣ୍ଟେନ୍ କରନ୍ତିନି। ଆପଣ ଆଜିରୁ 20 ବର୍ଷ ପୂର୍ବରୁ ଦେଖିବେ, ବାପା ମାଆକୁ କିଛି ପଇସା ଦେଉଥିଲେ ତ ମା ଆଟଲିଷ୍ଟ ଡାଏରୀ ମେଣ୍ଟେନ୍ କରୁଥିଲେ କି କୋଉ ପଇସାଟା କୋଉ ଜାଗାରେ ଖର୍ଚ୍ଚ ହେଉଛି। ତ ଆମ ଯେଉଁ ବେସିକ୍ ଡିସିପ୍ଲିନଟା ଅଛି ମନି ମ୍ୟାନେଜମେଣ୍ଟର, ସେଇଟା ବି ଗୋଟେ ମିସିଂ ଫ୍ୟାକ୍ଟର। ତ ମୋତେ ଲାଗୁଛି କି ତାର ଷ୍ଟାର୍ଟିଂ ଫାଉଣ୍ଡେସନ ୱେଲ୍ଥ କ୍ରିଏସନ୍ ପାଇଁ ପ୍ରଥମେ ହେଲା ଆପଣଙ୍କର ଇନକମ୍ ମାଇନସ୍ ସେଭିଂ ଏକ୍ସପେନ୍ସେସ୍, ଏ ରୁଲ୍କୁ ଫଲୋ କରନ୍ତୁ। ଆଉ ସେକେଣ୍ଡ ହେଲା ଆପଣଙ୍କର ରେକର୍ଡ କିପିଂ, ଆପଣଙ୍କ ଇନକମ୍ କେତେ ଆସିଲା ଏବଂ ଏକ୍ସପେନ୍ସେସ୍ କେତେ ଗଲା, ସେଇଟା ଆପଣଙ୍କୁ ହେଲ୍ପ କରିବ ଲଙ୍ଗ ଟର୍ମରେ ଭଲ ଇନକମ୍ ବି କ୍ରିଏଟ୍ କରିବା ପାଇଁ ଆଉ ଭଲ ଆସେଟ୍ ବି ବିଲ୍ଡଅପ୍ କରିବା ପାଇଁ।
ସାର୍, ନିବେଶ କଲାବେଳେ ଲୋକମାନେ ଏମିତି କ'ଣ କ'ଣ ସବୁ ଭୁଲ ତ୍ରୁଟି ବିଚ୍ୟୁତି କରନ୍ତି ଯେଉଁଥିପାଇଁ ସେମାନଙ୍କୁ ମାନେ ଲାଭ ବଦଳରେ କ୍ଷତି ସହିବାକୁ ପଡ଼ିଥାଏ? ଅନେକ ଲୋକ ଭୁଲ କରନ୍ତି, ଯେମିତିକି କୁହାଯାଏ ଯେତେବେଳେ ଆପଣ ନିବେଶ କରୁଛନ୍ତି ଧୈର୍ଯ୍ୟ ରଖନ୍ତୁ, ଅନେକ ଧୈର୍ଯ୍ୟହରା ହୋଇପଡ଼ନ୍ତି। ସେମିତି ଆପଣ ଅନେକ କିଛି ଭୁଲର ଏକ୍ଜାମ୍ପଲ ଦେବେ କି, ଯାହା ଲୋକମାନେ କରୁଛନ୍ତି ସେଥିପାଇଁ ନିବେଶରୁ ଲାଭ ପାଇପାରୁନାହାନ୍ତି?
ଆବସଲ୍ୟୁଟଲି। ଆପଣ ଦେଖନ୍ତୁ, ପ୍ରଥମ ଭୁଲ ହେଲା ଯେତେବେଳେ ଆମେ ଇକ୍ୱିଟି ମାର୍କେଟ ୟା ଷ୍ଟକ୍ ମାର୍କେଟ ବିଷୟରେ କଥା ହଉ, ଲୋକମାନେ ଷ୍ଟକ୍ ମାର୍କେଟରେ ଆମେ ରେକମେଣ୍ଡ କରୁଛୁ କି ଆପଣ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ ଲୋକମାନେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ନ କରିକି ଷ୍ଟକ୍ ମାର୍କେଟରେ ଇଣ୍ଟ୍ରାଡେ ଟ୍ରେଡିଂ କରୁଛନ୍ତି। ଲୋକମାନେ ଫ୍ୟୁଚର ଅପସନ୍ ଯେଉଁ ଅଛି, ଡେରିଭେଟିଭ୍ ମାର୍କେଟ, ତା ଭିତରେ ଟ୍ରେଡିଂ କରୁଛନ୍ତି। ସେମାନେ ଭାବୁଛନ୍ତି କି ଷ୍ଟକ୍ ମାର୍କେଟରେ ଆମର ପଇସା ପକେଇକି ଫଟାଫଟ ପଇସା ଡବଲ ହେଇଯିବ, ସେଇଟା କେମିତି ଟେକ୍ନିକ୍ ବାହାର କରିବା। କିନ୍ତୁ ଆପଣ ସେବି ଡେଟା ଦେଖିବେ, 90% ଲୋକମାନେ ଲସ୍ କରନ୍ତି ଏଭ୍ରି ଇୟର।
ଯେ ଲୋକ ଫାଷ୍ଟ ମନି ଚେସ୍ କରନ୍ତି। ତ ପ୍ରଥମେ ହେଲା ଯେ ଲୋକ ଭାବନ୍ତି କି ଆଜି ପଇସା ପକେଇ କାଲି ଡବଲ ହେଇଯିବ, ସେମିତିଆ ଷ୍ଟ୍ରାଟେଜି ମାର୍କେଟରେ ଆଭେଲେବଲ୍ ନାହିଁ। ସେ ଷ୍ଟ୍ରାଟେଜିରେ ହାଇ ରିସ୍କ ଇନଭଲ୍ଭ ଥାଏ। ତ ମତେ ଲାଗୁଛି ସେଇଟା ଗୋଟେ ବଡ଼ ମିଷ୍ଟେକ୍ କରନ୍ତି। ସେକେଣ୍ଡ, ମନି ମ୍ୟାନେଜମେଣ୍ଟ ଗୋଟେ ଲୋକ ବଡ଼ ମିଷ୍ଟେକ୍ କରନ୍ତି ହେଲା ତାଙ୍କର ଫ୍ୟୁଚର ଯୋଉ ଇନକମ୍ ଅଛି, ସେଇଟା ବି ଆଜି ଖର୍ଚ୍ଚ କରିଦିଅନ୍ତି। ଏବେ ଆପଣ ଚିନ୍ତା କରିବେ କି ଲୋକ ଫ୍ୟୁଚର ଇନକମ୍ ଆଜି କେମିତି ଖର୍ଚ୍ଚ କରିଦେଉଛନ୍ତି, ସେମାନେ ପଳେଇ ଆସୁଛନ୍ତି EMI ଟ୍ରାପ୍ରେ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ମେଟ୍ରୋଜରେ ଯୋଉ IT engineer ଅଛନ୍ତି ୟା ସଫ୍ଟୱେୟାର ଲାଇନରେ ଅଛନ୍ତି, ତାଙ୍କର ସାଲାରୀରୁ ଆଟଲିଷ୍ଟ 50% ପଇସାଟା EMIରେ ପଳାଏ। ଆଉ ସେଇଟା ଗୋଟେ ବଡ଼ ଆମାଉଣ୍ଟଟା, ଆଉ ସେଇଟା ତାଙ୍କୁ ହେଲ୍ପ କରେନି long term financial future sustain କରିବା ପାଇଁ, କାହିଁକି ସେ ଯୋଉ EMI ନିଅନ୍ତି, ସବୁ ଲାଇଫଷ୍ଟାଇଲ ଗୁଡ୍ସ ପାଇଁ ନିଅନ୍ତି। ଏ ଆପଲର ଯୋଉ ମୋବାଇଲ ଫୋନ୍ ଅଛି, ଡେଟା କହୁଛି 85% ଯୋଉ ଆପଲର ମୋବାଇଲ ଫୋନ୍ ଅଛି, ଇଣ୍ଡିଆରେ EMIରେ ସୋଲ୍ଡ ହଉଛି। ତ ଆମର ଯୋଉ ଏକ୍ସପେନ୍ସେସଟା ଯୋଉ ଫ୍ୟୁଚର ଅଛି, ସେଇଟା ବି ଆମେ ଆଜି କରିଦେଇଛୁ based on our income of future। ଆଉ ସେକେଣ୍ଡ ହେଲା ଆମର ଯୋଉ ଷ୍ଟକ୍ରେ ଆମେ ଇନଭଲଭମେଣ୍ଟ ହେଲୁ। ଥର୍ଡ ଆଉ ପ୍ରମିନେଣ୍ଟ ଏକ୍ସାମ୍ପଲ ହେଲା ଲୋକମାନେ ଫ୍ଲାଟ୍ କିଣି ଦିଅନ୍ତି, ଭାବନ୍ତି କି ସେଟା ଗୋଟେ ଲଙ୍ଗ ଟର୍ମ ଆପ୍ରିସିଏଟ୍ ଆସେଟ୍ ହବ। ମୋତେ ଲାଗୁଛି କି flat as a investment is not good option। ଆପଣ ରେସିଡେନ୍ସ ପର୍ପସ୍ ପାଇଁ, ନିଜ ରହିବା ପାଇଁ ନେଇପାରିବେ, କିନ୍ତୁ ଯେତେବେଳେ ଇନଭେଷ୍ଟମେଣ୍ଟ ଭାବିବେ, ସେଇ ଜାଗାରେ ଗୋଟେ ଏରର ଆମେ କମିଟ୍ କରୁଛୁ।
ଆଚ୍ଛା, ଶ୍ରୀଯୁକ୍ତ ବାଣ୍ଠିଆ, ଆପଣ ଏକଦମ ଠିକ କଥା କହିଲେ ଯେ EMI ବା କ୍ରେଡିଟ୍ କାର୍ଡ, ଇଏ ସବୁଥିରେ ଲୋକ ଆଜିକାଲି ବେଶୀ ଜିନିଷ କିଣା ବିକା କରୁଛନ୍ତି। ଆପଣ କ'ଣ କହିବେ ଯେ କ୍ରେଡିଟ୍ କାର୍ଡରେ କିଛି ଜିନିଷ ଆପଣ କିଣୁଛନ୍ତି କିମ୍ବା EMI ଦେଇକି ଯେତେବେଳେ ଆପଣ ପୂର୍ବରୁ ବ୍ୟାଙ୍କରୁ ଲୋନ୍ ନେଇକି କିଛି ଜିନିଷ କିଣୁଛନ୍ତି, ତାହା ଭୁଲ ବୋଲି, ତାହା ନ କରନ୍ତୁ ବୋଲି ଆପଣ ସମ୍ପୂର୍ଣ୍ଣ ରୂପେ ମନା କରିବେ କି?
ଏଇଟା ଡିପେଣ୍ଡ କରେ କି ଆପଣଙ୍କ ରିକ୍ୱାରମେଣ୍ଟ କ'ଣ। ଯେମିତି ମୁଁ ଗୋଟେ ଜାଗାରେ ପଢିଲି, କ୍ରେଡିଟ୍ କାର୍ଡ ତା ପାଇଁ ଭଲ ଯାହାକୁ କ୍ରେଡିଟ୍ ରିକ୍ୱାରମେଣ୍ଟ ନାହିଁ। ତା ମାନେ ହେଲା କି ଯାହା ପାଖେ ପଇସା ଅଛି, ତା ପାଇଁ ସେଟା ହେଲ୍ପ କରିବ। କାରଣ କାହିଁକି ସେ ଯୋଉ 40 ଦିନର ଯୋଉ ଇଣ୍ଟରେଷ୍ଟ ଫ୍ରି ପିରିୟଡ଼ ମିଳେ, ସେ ଜାଗାରେ ଲୋକମାନେ ୟୁଜ୍ କରିପାରିବେ ସେ ପର୍ଟିକୁଲାର ଇଣ୍ଟରେଷ୍ଟ ବେନିଫିଟଟା। କିନ୍ତୁ ଆପଣ ଯେତେବେଳେ ଭାବିବେ କି ଆପଣଙ୍କ ଲାଇଫଷ୍ଟାଇଲଟା ସପୋର୍ଟ କରିବ କ୍ରେଡିଟ୍ କାର୍ଡ, ସେ ଜାଗାରେ ଗୋଟେ ଭୁଲ ହେଇଯାଏ। ସେକେଣ୍ଡ ହେଲା EMI। EMIରେ ଗୋଟେ ହେଲା ଆମର ଗୁଡ୍ EMI, ଗୋଟେ ହେଲା ବ୍ୟାଡ୍ EMI। ଲୋକମାନେ ପଚାରନ୍ତି କି ସାର୍, ଇଏ ଗୁଡ୍ EMI କ'ଣ ଥାଏ, ବ୍ୟାଡ୍ EMI କ'ଣ ଥାଏ? ଭାବ ମୁଁ ଗୋଟେ ଘର କିଣୁଛି, ଗୋଟେ ଘର ଗୋଟେ ଲଙ୍ଗ ଟର୍ମରେ ହୋମ ଲୋନ୍ ନେଲି ମୁଁ, ତାର ଯୋଉ EMI ଅଛି, ଜେନେରାଲି ଆମେ ତାକୁ ଗୁଡ୍ EMI କହୁ, କାହିଁକି ସେଇଟା ଗୋଟେ ଆପ୍ରିସିଏଟିଂ ଆସେଟ୍। ଯୋଉ ଜାଗାରେ ମୁଁ ଗୋଟେ ଲୋନ୍ ନେଇକି EMI ଦଉଛି, ଯୋଉ ଜିନିଷଟା ଡେପ୍ରିସିଏଟ୍ ହଉଛି, ମୁଁ ଗୋଟେ ବାଇକ୍ କିଣିଲି, ଗୋଟେ କାର କିଣିଲି 5 ଲକ୍ଷ 10 ଲକ୍ଷ ଟଙ୍କାର, ତାର ଭ୍ୟାଲ୍ୟୁଟା 5 ବର୍ଷ ପରେ ଡେପ୍ରିସିଏଟ୍ ହେଇଯିବ।
କମିଗଲା।
ସେଇଟା ହଉଛି ବ୍ୟାଡ୍ EMI। ତ ସଦାବେଳେ ରେକମେଣ୍ଡ କରାଯାଏ କି EMI ଖରାପ ନାହିଁ, କିନ୍ତୁ ଆପଣ ଗୁଡ୍ EMI ନେଇଛନ୍ତି କି ବ୍ୟାଡ୍ EMI ନେଇଛନ୍ତି, ସେଇଟା ଆପଣ ଡିସାଇଡ୍ କରନ୍ତୁ। ବେସ୍ଡ ଅନ୍ that ସେଇଟା ଆପଣଙ୍କ ଆଡଭାଣ୍ଟେଜ ଅଛି କି ଡିସଆଡଭାଣ୍ଟେଜ ଅଛି, ଆପଣ ଜଜ୍ କରିପାରିବେ।
ଓକେ, ତାପରେ ଆପଣ କହୁଛନ୍ତି ଯେ ଜମି, ଘର କିମ୍ବା ଯଦି ସୁନା କିଣୁଛନ୍ତି, ତାହେଲେ ସେ ଗୁଡ୍ EMI, କିନ୍ତୁ ଯେଉଁଥିର ଭ୍ୟାଲୁ କମୁଛି ତାହା ବ୍ୟାଡ୍ EMI। Okay, ଶ୍ରୀଯୁକ୍ତ ଧନଞ୍ଜୟ ମାଣ୍ଠି, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ସାର୍, କ'ଣ କିଛି ୱେଲ୍ଥ କ୍ରିଏସନର ଫର୍ମୁଲା ଅଛି କି ଯେ ଏଇ ଫର୍ମୁଲା ପକେଇଲେ ମୁଁ ଲାଭ ପାଇବି, ନହେଲେ ନାହିଁ, ନା ସେଭଳି କିଛି ଫର୍ମୁଲା ନାହିଁ?
ମ୍ୟାଡ଼ାମ, ୱେଲ୍ଥ କ୍ରିଏସନର ଗୋଟେ ନ୍ୟାସନାଲି ଏକ୍ଲେମ୍ ଫର୍ମୁଲା ଅଛି, intelligence plus risk is equal to wealth creation। ତା ମାନେ ହେଲା ମତେ ଲାଗୁଛି କି ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକ ୱେଲ୍ଥ କ'ଣ ପାଇଁ କ୍ରିଏଟ୍ କରନ୍ତିନି, ତାର ମ୍ୟାକ୍ସିମମ୍ ରିଜନ ହେଲା ସେମାନେ ଟିକେ ରିସ୍କ ନିଅନ୍ତିନି। ବିନା ରିସ୍କ ନେଲେ ଆପଣ ୱେଲ୍ଥ କ୍ରିଏଟ୍ କରିପାରିବେନି, ସେଟା ହେଲା ଫାଉଣ୍ଡେସନ। ତ ତାର ଫର୍ମୁଲା ବହୁତ ସିମ୍ପଲ, ଇଣ୍ଟେଲିଜେନ୍ସ ପ୍ଲସ୍ ରିସ୍କ। ଯେ ଲୋକ ଇଣ୍ଟେଲିଜେଣ୍ଟ ଅଛି, ତାକୁ ଟିକେ ରିସ୍କ ନେବାକୁ ପଡ଼ିବ, କିନ୍ତୁ ସେଇଟା ହେଲା କ୍ୟାଲକୁଲେଟେଡ୍ ରିସ୍କ। ଯେମିତି ଆଜିକା ଡେଟ୍ରେ ବିରାଟ କୋହଲି ଇଣ୍ଡିଆ ପାଇଁ କ୍ରିକେଟ ଖେଳେ, କ୍ରିକେଟ ଖେଳିବା ଗୋଟେ ରିସ୍କ, କିନ୍ତୁ ମୁଁ ଖେଳେନି କାହିଁକି ମତେ କ୍ରିକେଟ ଖେଳି ଆସେନି। ଯିଏ ଲୋକକୁ ଯୋଉ ଜିନିଷଟା ଆସେ, ତା ଉପରେ ଆପଣ ଡିପେଣ୍ଡେଣ୍ଟ ରହିଲେ ଆପଣଙ୍କ ସେ ରିସ୍କ ହେଲା କ୍ୟାଲକୁଲେଟେଡ୍। ଯେମିତି ଷ୍ଟକ୍ ମାର୍କେଟ, ଷ୍ଟକ୍ ମାର୍କେଟରେ ଲୋକଙ୍କର ଆଇଡିଆ ନାହିଁ, ନଲେଜ ନାହିଁ। ସେମାନେ ଭାବୁଛନ୍ତି କି ମୁଁ ୟୁଟ୍ୟୁବରୁ ଗୋଟେ 2000 ଟଙ୍କିଆ କୋର୍ସ ଆଟେଣ୍ଡ କରିକି ମାସକୁ ଲକ୍ଷେ ଟଙ୍କା ଇନକମ୍ କରିଦେବି, ସେଇଟା ହବନି। ତ ଯୋଉ ଜାଗାରେ ଆପଣ ନଲେଜ ନାହିଁ, ଯୋଉ ଜାଗାରେ ଏକ୍ସପର୍ଟାଇଜ ନାହିଁ, ଆପଣ ଯାଉଛନ୍ତି କି ଏଇଟା ସାଇଡ୍ ବିଜନେସ୍ ହିସାବରୁ ମୁଁ ପଇସା ରୋଜଗାର କରିଦେବି, ଏଇଟା ଟେକ୍ନିକାଲି ପସିବଲ ହବନି। ତ ସେଇ ଜାଗାରେ ଆମେ କହୁଛୁ କି ଆପଣ ମ୍ୟୁଚୁଆଲ ଫଣ୍ଡ ରୁଟ୍ରେ ଯାଆନ୍ତୁ, ଆପଣ PMS ରୁଟ୍ରେ ଯାଆନ୍ତୁ, ଯୋଉ ଜାଗାରେ ଆପଣ ଗୋଟେ ପ୍ରଫେସନାଲ ଥ୍ରୁ ଯାଉଛନ୍ତି। ତ ଇନ୍ କେସ୍ ଆପଣ ୱେଲ୍ଥ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାର simple formula intelligence plus risk। ବିନା ରିସ୍କ ନେଲେ ଆପଣ ୱେଲ୍ଥ କ୍ରିଏଟ୍ ହବନି, କିନ୍ତୁ ରିସ୍କ ସଦାବେଳେ କ୍ୟାଲକୁଲେଟ୍ କରିବେ କି ଆପଣ କେତେ ରିସ୍କ ନେବା କ୍ୟାପାସିଟି ଅଛି, ନିଜର ରିସ୍କ ଆପିଟାଇଟ୍କୁ ଡିଫାଇନ୍ କରିବେ, ତାପରେ ହିଁ ଆପଣ ଲଙ୍ଗ ଟର୍ମରେ ୱେଲ୍ଥ କ୍ରିଏଟ୍ କରିପାରିବେ।
ଠିକ ଅଛି।